ସୁପ୍ରିମକୋର୍ଟରେ ଶେଷ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଶୁଣାଣି। ଆଉ ଆସନ୍ତାକାଲି ପ୍ରକାଶ ପାଇବ ରାୟ। ତେବେ ରାୟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଐତିହ୍ୟ କରିଡରକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଖବରକୁ ଅତିରଞ୍ଜିତ କରୁଛନ୍ତି। ବିରୋଧୀଙ୍କ ଅନୁସାରେ ଆଇନ ପରିବର୍ତ୍ତନ ହୁଏ ନାହିଁ ବୋଲି କହିଛନ୍ତି ପିନାକୀ। ଏହି ମାମଲା କିଏ କରୁଛନ୍ତି, କିଏ ତାଙ୍କୁ ଫଣ୍ଡିଂ କରୁଛନ୍ତି, ତାର ମଧ୍ୟ ଗଣମାଧ୍ୟମ ଯାଞ୍ଚ କରିବାର ଆବଶ୍ୟକତା ଥିବା କହିଛନ୍ତି ସାଂସଦ ପିନାକୀ ମିଶ୍ର।
ଗୋଟେ ଜିନିଷ ତ କ୍ଲିଅର ଯେ ଅର୍ଦ୍ଧେନ୍ଦୁ କୁମାର ଦାସ ଏବଂ ସୁମନ୍ତ କୁମାର ଘଡ଼େଇ ଯିଏ ସୁପ୍ରିମକୋର୍ଟ ଆସିଥିଲେ, ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ଅଛି, ଫାଇନାନ୍ସିଆଲ ରିସୋର୍ସେସ୍ ଅଛି। କାହିଁକିନା ଦୁଇ ଦୁଇଟି ସିନିୟର ଆଡ଼ଭୋକେଟ୍ ସୁପ୍ରିମକୋର୍ଟର, ମହାଲକ୍ଷ୍ମୀ ପାବନି ଏବଂ ମିଷ୍ଟର ନାଭାରେ, ଦୁଇ ଦୁଇଟି ସିନିୟର ଆଡ଼ଭୋକେଟ୍ ଠିଆ କରିଥିଲେ ଏଠି। ତେଣୁ ଆପଣମାନେ ଇନଭେଷ୍ଟିଗେଟ୍ କରିବା ଉଚିତ ଯେ ଇଏ ସେମାନେ ନିଜେ ୟାଙ୍କୁ ପେମେଣ୍ଟ କରିଛନ୍ତି ସିନିୟର ଆଡ଼ଭୋକେଟ୍କୁ, ନା କିଏ ୟାକୁ ସ୍ପନ୍ସର୍ଡ ଲିଟିଗେସନ୍, କିଏ ପ୍ରକ୍ସି ଲିଟିଗେସନ୍ କରୁଛି ୟାକୁ। ଦ୍ୱିତୀୟ କଥା, ଗୋଟେ ଦୁଇଟା ଗଣମାଧ୍ୟମ ଭାରି କହିବାକୁ ତାଙ୍କୁ ଭଲ ଲାଗେ ଯେ अब दूध का दूध और पानी का पानी हो जाएगा। କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ, ୱେଟ୍ କରିବା କ'ଣ दूध का दूध, କ'ଣ पानी का पानी ହେବ।
କେବଳ କେତେକ ଗଣମାଧ୍ୟମ ଚର୍ଚ୍ଚା କରିଦେଲେ ଆଇନ ବଦଳି ଯାଏନି ବୋଲି ମଧ୍ୟ କହିଛନ୍ତି ପିନାକୀ। କେତେକ ଗଣମାଧ୍ୟମ କହୁଛନ୍ତି କି ରାୟ ଆସିଲେ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଦୁଧ କା ଦୁଧ ଓ ପାନି କା ପାନି ହୋଇଯିବ। ତେବେ କାଲି ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇବାକୁ ଥିବାବେଳେ କ'ଣ ଦୁଧ କା ଦୁଧ, କ'ଣ ପାନି କା ପାନି ହେଉଛି, ତାହା ଦେଖାଯିବ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।